ବଣାଇ ବନଖଣ୍ଡ ଅନ୍ତର୍ଗତ ଜରଡ଼ା ବନାଞ୍ଚଳ ମଜୁରଡିମା ସେକ୍ସନ ବିଞ୍ଜଖୋଲ ଗ୍ରାମରୁ ଗତକାଲି ରାତିରେ ଦୁଇଟି ପରିତ୍ୟକ୍ତ ଘରୁ ବନ ବିଭାଗ ବିପୁଳ ପରିମାଣର ଚୋରା କାଠ ଜବତ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ବଣାଇ ବନଖଣ୍ଡ ଅଧିକାରୀ ସନତ କୁମାର ଏନ୍ ଗତକାଲି ରାତି 2ଟାରେ ଜରଡ଼ା ବନାଞ୍ଚଳ ଅଧିକାରୀ ମନୋଜ ପାତ୍ର, ବନପାଳ ପ୍ରଦୀପ ମିଶ୍ର, ବନରକ୍ଷୀ ମାନସ ସାହୁ, ମନେଶ ସାହୁ, ରାଜେନ୍ଦ୍ର ମହାନ୍ତ ଏବଂ ପାରା କର୍ମଚାରୀ ଚଢ଼ାଉ କରି 86 ଖଣ୍ଡ ଶାଳ ଚଉକାଠ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ତେବେ ଏହି ଚୋରା କାଠକୁ କିଏ, କାହିଁକି ଏହି ପରିତ୍ୟକ୍ତ ଘରେ ଗଚ୍ଛିତ ରଖିଥିଲା, ବନ ବିଭାଗ ପକ୍ଷରୁ ତଦନ୍ତ ଚଳାଇଥିବା ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ପ୍ରମୋଦ ଜଗଦେବଙ୍କ ସହ ଖଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।